ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ବିଭିନ୍ନ ନିୟମକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ, ସହକାରୀ ଜିଲ୍ଲାପାଳ ଶ୍ରୀ ଜୁବୁଲି ଚରଣ ବେହେରା, ପୌରାଧ୍ୟକ୍ଷ ଶ୍ରୀମତୀ ନିର୍ମଳା ସେଠୀଙ୍କ ସହ ଅନ୍ୟ ଅଧିକାରୀମାନେ ସାମିଲ ହୋଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ସଚେତନ ରାଲିଟି ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟଠାରୁ ବାହାରି ନଗର ପରିକ୍ରମା ପୂର୍ବକ ଏହି ସଚେତନତା କରିଥିଲେ। ଏହି ସଚେତନତା ରାଲିରେ ଟ୍ରେଡ୍ ଟ୍ୟାକ୍ସ ବାନ୍ଧିବା, ଓଡ଼ିଆରେ ନାମ ଫଳକ ଲଗାଇବା, ରାସ୍ତା ଉପରେ ଦୋକାନ ନ କରିବା, ଗୋରୁ ଗାଈଙ୍କୁ ରାସ୍ତା ଉପରେ ନ ଛାଡ଼ିବା ଆଦି ବିଷୟକୁ ନେଇ ସଚେତନ କରାଯାଇଥିଲା। ଏଥିସହ ରାସ୍ତା ଉପରେ ଦୋକାନୀମାନେ ଯେପରି ଅତିକ୍ରମଣ ଆଦି ନ କରିବେ, ସେ ନେଇ ଦୋକାନୀମାନଙ୍କୁ ତାଗିଦ କରାଯାଇଥିଲା। ଏହି ଅବସରରେ ପ୍ରାୟ ବିଭିନ୍ନ ହୋଟେଲ ଆଦି ବୁଲି ସ୍ୱଚ୍ଛତା ଆଦିକୁ ତଦାରଖ କରାଯାଇଥିଲା।